ନାରା ନେଇକରି ବ୍ରହ୍ମଗିରି ବିକାଶ ପାଇଁ ନିଶ୍ଚିତ ରୂପେ ବ୍ରହ୍ମଗିରି ଆଜି ଦୀର୍ଘ 30 ବର୍ଷ ଧରିକରି ବ୍ରହ୍ମଗିରିର ନେତୃତ୍ୱ ଆଜି ମାଟିର ପୁଅ କେହି ନଥିବାରୁ ବ୍ରହ୍ମଗିରିର ଯେଉଁମାନେ ବିକାଶ କରିବା କଥା ସେମାନେ ଚିନ୍ତା କରିନାହାନ୍ତି। ଲୁଲୁ ବାବୁଙ୍କଠାରୁ ଆରମ୍ଭ କରି ସଞ୍ଜୟ ବାବୁ, ଏମାନେ ଯେତେଦିନ ରହିଛନ୍ତି ସେମାନେ କାମ କରିଛନ୍ତି, ଆମେ ମନା କରୁନୁ। କିନ୍ତୁ ବ୍ରହ୍ମଗିରିର ଯାହା ବିକାଶ କଥା, ତଳ ସ୍ତରର ଜଳସେଚନ କଥା, ଆପଣଙ୍କର ଇଏ ରୋଜଗାର ଦେବା କଥା ଯୁବକମାନଙ୍କର ଏବଂ ଏ ଅଞ୍ଚଳର ବିକାଶ କଥା, ଯାହା କଲେ ଗରିବ ଲୋକଙ୍କର ବିକାଶ ହେବ। ଏବେ ବି ବ୍ରହ୍ମଗିରିର ଅନେକ ଲୋକ ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି, ବାହାରକୁ ଫେରୁନାହାନ୍ତି। ଏ ଅବସ୍ଥାରେ ଧାନ ରେଟ୍ ମଧ୍ୟ ଚାଷୀ ପାଇପାରୁନାହାନ୍ତି, ଜଳସେଚନ ବ୍ୟବସ୍ଥା ହେଇପାରିଲାନି। ତେଣୁ ଏ ସମସ୍ତ କଥା ଦେଖିକରି ବ୍ରହ୍ମଗିରିର ସାମଗ୍ରିକ ବିକାଶ ହେଇନି। ଆଉ ଯାହା ବି ହେଇଛି ବ୍ରହ୍ମଗିରିର ବିକାଶ ଭିତରେ ଅନେକ ପଇସା ପତ୍ର ଯେଉଁମାନେ ନେତୃତ୍ୱ ଥିଲେ ସେମାନେ ଅନେକ ପଇସା ମଧ୍ୟ ଏ ଅଞ୍ଚଳରୁ ନେଇଛନ୍ତି, କିନ୍ତୁ ସେ ଅନୁସାରେ ଦାନ ବି କରୁନାହାନ୍ତି। ଏସବୁ ଦେଖିଲା ପରେ ବ୍ରହ୍ମଗିରି ଯୁବକମାନେ ଆଜି ଏକାଠି ହେଇଛନ୍ତି ଯେ ଆମ ଅଞ୍ଚଳର ପୁଅ, ଆମ ଅଞ୍ଚଳର ଅସ୍ମିତା ବା ବ୍ରହ୍ମଗିରିର ପୁଅ କିଏ ହେଉ ବ୍ରହ୍ମଗିରି କଥା ଚିନ୍ତା କରିବ, କାରଣ ଗାଁର ପୁଅ ହେଲେ ଗାଁ କଥା ଚିନ୍ତା କରିବ। ଆଉ ଯେଉଁମାନେ ଆସିଛନ୍ତି ସେମାନେ ଆମେ ତାଙ୍କୁ କହିବୁନୁ ଯଦି ବିଦେଶୀ, ସେମାନେ କିନ୍ତୁ ଗାଁର କଥା ଭାବିକିରି କେହି କରୁନାହାନ୍ତି। ଯେଉଁଥିପାଇଁ ଆଜି ବ୍ରହ୍ମଗିରି ପ୍ରକୃତରେ ବ୍ରହ୍ମଗିରି ବେକାର ଯୁବକ ବଢ଼ିଛି, ବ୍ରହ୍ମଗିରିର ଚାଷୀର ଉନ୍ନତି ହେଇପାରୁନି, ବ୍ରହ୍ମଗିରି ଅଞ୍ଚଳର ପ୍ରକୃତରେ ଯାହା ଜଳସେଚନ ବ୍ୟବସ୍ଥା ହେଇପାରିଲାନି, ଚାଷୀଙ୍କୁ ପାଇପାରିଲାନି। ତେଣୁ ସେଇଥିପାଇଁ ବ୍ରହ୍ମଗିରି ଯୁବକମାନେ ଆଜି ମିଶିଛନ୍ତି, ଆମେ ଏଠି ନୂଆ ରୂପ ଦେଖିବୁ ଯିଏକି ବ୍ରହ୍ମଗିରି କଥା ଚିନ୍ତା କରିବ, ବ୍ରହ୍ମଗିରି ବେକାର ଯୁବକ ଚିନ୍ତା କରିବ। ସେଇଥିପାଇଁ ଆଜିର ଏ ମେଳି। ତେଣୁ ନିଶ୍ଚିତ ଆଗାମୀ 24 ନିର୍ବାଚନରେ ଏମାନେ ନିଶ୍ଚିତ ନୂଆ ନେତୃତ୍ୱ ଦେଖିବାକୁ ଚାହୁଁଛନ୍ତି। ତେଣୁ ଏଠାରେ ଆଜି ଆମେ ଯାହା ଆମେ ଖବର ପାଇ ଯୁବକମାନଙ୍କ ସୁବାସପ୍ରଧାନ ଯିଏକି ସୁଦୂର ଆମେରିକାରେ ଥାଇ ଏ ଯୁବକମାନଙ୍କୁ ଏକାଠି କରିବା ଏବଂ ବିକାଶର କଥା, ଶିକ୍ଷା କଥା ଏବଂ ଜଳସେଚନ କଥା ଏବଂ ଅନ୍ୟାନ୍ୟ ବନୀକରଣ କଥା, ଜଙ୍ଗଲ ସୁରକ୍ଷା କଥା ଚିନ୍ତା କରି ଯୁବକମାନଙ୍କୁ ସେମାନେ ଦୀର୍ଘ ବର୍ଷେ 2 ବର୍ଷ ଧରିକରି ଏମାନେ ବ୍ରହ୍ମଗିରି ସଦର ଏବଂ କଣା କୃଷ୍ଣପ୍ରସାଦ ମଧ୍ୟ ଏକଥା କାର୍ଯ୍ୟକାରୀ କରୁଛନ୍ତି। ଏବଂ ଗୁଣନିଧି ବରାଳ ଯିଏ ଆମର ସାମାଜିକ କର୍ମୀ, ଜଣେ କବି ଲେଖକ, ତାକୁ ମଧ୍ୟ ଲକ୍ଷ୍ମୀନ୍ଦ୍ର ବାବୁ ଯେଉଁମାନେ ଅଛନ୍ତି ଏମାନେ ପ୍ରଶାନ୍ତରେ ସାହାଯ୍ୟ କରନ୍ତି। ଅଞ୍ଚଳ ମୁଖ୍ୟ ମୁଖ୍ୟ ଯୁବକମାନେ ଯେଉଁମାନଙ୍କ ପ୍ରକୃତରେ କର୍ମୀ, ଯାହାଙ୍କ ହାତରେ ଭୋଟ ରହିଛି, ସେମାନେ ଏଠି ଏକାଠି ହେଇଛନ୍ତି, ନିଶ୍ଚିତ ଗୋଟେ ପରିବର୍ତ୍ତନ କରିବ ମୁଁ ଆଶା।
ଜୟ ଜଗନ୍ନାଥ। ମୋ ନାଁ ବୀରକର୍ଣ୍ଣ ବରାଳ, ଗ୍ରାମ ମାଛିଆରିଆଣ୍ଡି, ପୋଷ୍ଟ ଭୁବନପୁର, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ।
ଆଜି ଯେଉଁ ସାମାଜିକ ବୈଠକ ଯେଉଁ ଅନୁଷ୍ଠିତ ହୋଇଥିଲା ସୁନାମୁହିଁରେ, କ'ଣ ରହିବ ୟା ଉପରେ ବାର୍ତ୍ତା କ'ଣ ରଖିବେ ଆଉ କ'ଣ ପାଇଁ ଆଜି ଏ ବୈଠକ?
ଆଜ୍ଞା, ଆଜି ଯେଉଁ ସାମାଜିକ ବୈଠକଟି ଏଠାରେ କରାଯାଇଛି, ଏଇଟା କୌଣସି ରାଜନୈତିକ ବୈଠକ ନୁହଁ। ଏଠି ସମାଜ ସେବା ଉପରେ କିଛି ଆମର କାର୍ଯ୍ୟକ୍ରମ କରାଯାଇଥିଲା। ଆମେ ଏଠାରେ 100ରୁ ଅଧିକ ଲୋକ ଏଠାରେ ଆମେ ଏଠାରେ ମାନେ ସମସ୍ତେ ଥିଲୁ। ଆମର ଚିନ୍ତାଧାରା ଯେ ବ୍ରହ୍ମଗିରି ଅଞ୍ଚଳର କିଛି ଗୋଟେ ବିକାଶ କାର୍ଯ୍ୟକ୍ରମ ଆମେ କରିବା ପାଇଁ। ପ୍ରଥମ କାରଣ ହେଉଛି କୃଷି ଉପରେ, କୃଷିର କିଛି ମାନେ ଆମ ଯେଉଁ ଜଳସେଚନ ଉପରେ, ଜଳସେଚନ ଆମର ଠିକ୍ସେ ଆମର କିଛି ଆମର କରାଯାଇ ନାହିଁ। ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସେକେଣ୍ଡ ପଏଣ୍ଟ ଆଜ୍ଞା, ବେକାରୀ ସମସ୍ୟା। ବେକାରୀ ସମସ୍ୟା ଯେଉଁପରି ଭାବରେ ଆମର ବ୍ରହ୍ମଗିରି ଅଞ୍ଚଳରେ କ'ଣ ସାରା ଓଡ଼ିଶାରେ ମଧ୍ୟ ଆଜ୍ଞା ବହୁଳ ଭାବରେ ଆଜ୍ଞା ମାନେ ସୁପ୍ରସାରିତ ହେଇଯାଇଛି, ଯାହାକି ଏବେ ବି ମଧ୍ୟ ପିଲାମାନେ ଆଜ୍ଞା ଓଡ଼ିଶା ଛାଡ଼ି ଯିବା ପାଇଁ ପଡ଼ୁଛି। ତେଣୁ ସୁଭାଷ ଚନ୍ଦ୍ର ପ୍ରଧାନ ସିଏ ହେଉଛନ୍ତି ମାଛିଆଡିଆଣ୍ଡି ଗ୍ରାମର ଜଣେ ଭଲ ବ୍ୟକ୍ତି ଜଣେ। ସିଏ ସୁଦୂର ଆମେରିକାରେ ରହି ମଧ୍ୟ ଆଜି ସେ ତାଙ୍କର କିପରି ଭାବରେ ଏଠାରେ ସେ ଆଜି ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ ସେ ଆଜି କରିପାରୁଛନ୍ତି, ସେତକ ଆଜ୍ଞା ଆମେ ଜଗନ୍ନାଥଙ୍କ ପାଖରେ ଆଜି ତାଙ୍କ ପାଇଁ କିଛି ଆମେ କହିବାକୁ ଚାହୁଁଛୁ ଯେ କିପରି ଭାବରେ ତାଙ୍କର ଆଗାମୀ ଚଲାପଥରେ କୁସୁମ ବର୍ଷା କରନ୍ତୁ। ଏବଂ ତାଙ୍କର ଯେଉଁ ଆଗାମୀର ଯେଉଁ ଗୋଟେ ଲକ୍ଷ୍ୟ ଅଛି ଯେ ସେ ଜଣେ ବିଧାୟକ ଭାବରେ ଏଠାରେ ଛିଡ଼ା ହେବା ପାଇଁ, ତେଣୁ ତାଙ୍କର ଯେଉଁ ଗୋଟେ ଚିନ୍ତାଧାରା, ସେ ଚିନ୍ତାଧାରା ତ ଆଜ୍ଞା ଜଗନ୍ନାଥ କିପରି ଆଜ୍ଞା ସକ୍ସେସ୍ କରିଦିଅନ୍ତୁ, ସେଇତକ ଆମର ଅଛି ଚିନ୍ତାଧାରା। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ସମ୍ପୂର୍ଣ୍ଣ।